ଓଁ କସ୍ୟ ନୂନಂ କଶ୍ୟଂ ମତ୍ସ୍ୟାମୃତାନಂ ମନାମହେ ଚାରୁବେଦସ୍ୟ ନାମହಂ ଅଗ୍ନେର୍ବୟଂ ପ୍ରଥମସ୍ୟାମୃତନ ମନାମହେ ଚାରୁବେଦସ୍ୟ ନାମହಂ। ଋଗ୍ବେଦର ପ୍ରଥମ ମଣ୍ଡଳର 24 ଋଚାର ଏଇ 1 ନମ୍ବର, ଦ୍ୱିତୀୟ ନମ୍ବର ସୂକ୍ତର ଅପୂର୍ବ ଉଦ୍ଘୋଷ। କିଏ ସେଇ ଅମୃତମୟ ପୁରୁଷ? କିଏ ସେଇ ଦେବତା ଯାହାଙ୍କର ମନୋନୀତ ଚାରୁ ନାମକୁ ଆମେ ଜପ କରିବୁ ପ୍ରଭୁ? ଯେଉଁ ଦେବତା ପ୍ରଥମ, ସେଇ ମନୋହର ଦେବତା ଜୀବାଗ୍ନି ରୂପରେ ପରେ ଜୀବନ ଆଦିତ୍ୟ ରୂପରେ ସର୍ବବ୍ୟାପୀ ପରମାତ୍ମା ପୁରୁଷୋତ୍ତମଙ୍କର ସତ୍ତା ବ୍ରହ୍ମର ରକ୍ତ ମାଂସ ସଂକୁଳିତ ମନୋନୀତ ସତନାମ ଦାନ କରି ଜୀବ ଉଦ୍ଧାରର ବାର୍ତ୍ତାକୁ କୀର୍ତ୍ତନ କରିବା ପାଇଁ ଦେଇଛନ୍ତି। ସେଇ ଯୁଗ ପୁରୁଷୋତ୍ତମଙ୍କର ଶ୍ରୀପାଦ ପଦ୍ମନ୍ତଳେ କୋଟି କୋଟି ପ୍ରଣାମ। ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବର୍ଦା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଦ୍ମନ୍ତଳେ କୋଟି କୋଟି ପ୍ରଣାମ ଜଣାଏ। ଏଇ ମନାମହେ ଚାରୁ ବେଦସ୍ୟ ନାମ, ପ୍ରଭୁ ଆପଣଙ୍କର ଚାରୁ ମନୋନୀତ ନାମ ମତେ ମନନ କରି ମୋ ଭିତରେ ଚେତନା ଜାଗ୍ରତ କରିବା ପାଇଁ ମୁଁ ପ୍ରାର୍ଥନା କରୁଛି। କାରଣ ଏଇ ସତନାମର ମହାପ୍ରାଣଧାରା ଆପଣଙ୍କର ଚାରୁ ମନୋନୀତ ନାମ। ଅନନ୍ତ ଅନ୍ତରୀକ୍ଷର ବିଶ୍ୱ ଚୈତନ୍ୟର ସ୍ରୋତ ଶବ୍ଦ ତରଙ୍ଗ ଏଇ ନାଦ ଗୁମ୍ଫନ ଏଇ ସତନାମ ମନାମହେ, ମୁଁ ତାକୁ ହିଁ ଜପ କରିବାକୁ ଚାହୁଁଛି ପ୍ରଭୁ। ଜୀବର କାୟା କଳେବରର ଅନ୍ତଃସ୍ଥଳର ପରିମ୍ୟାପିନୀ ଶକ୍ତି ଆପଣଙ୍କର ଚାରୁ ମନୋନୀତ ନାମ। ସେଥିରେ ଜୀବାତ୍ମା ପ୍ରକଟିତ ହୁଏ, ଧରା ଦିଏ। ଏହାକୁ ପ୍ରାଣଧରା ବା ସୁରତ ଦୀପ୍ତି ବୋଲି ସାଧକମାନେ ଉଦ୍ଘୋଷ କରନ୍ତି। ସାଧନ ଜୀବନର ଅନୁଭବ ବେଳେ ଅଭିଭୂତ ହୋଇ ସେତେବେଳେ ସାଧକ ଗାଇ ଉଠେ, ଏକୈବ ମାୟା ପରମେଶ୍ୱରସ୍ୟ ସ୍ୱକାର୍ଯ୍ୟ ଭେଦାଦ୍ରବତୀ ଚତୁର୍ଧା ଭୋଗେ ଭବାନୀ ସମରେ ଚ ଦୁର୍ଗା କ୍ରୋଧେ ଚ କାଳୀ ପୁରୁଷେ ଚ ବିଷ୍ଣୁ। ହେ ପ୍ରଭୁ, ଆପଣଙ୍କର ଏଇ ନାଦ ବ୍ରହ୍ମ ସତନାମ ବାକ୍ ବ୍ରହ୍ମ ସେ ଏକୈବ ମାୟା, ସେ ସମସ୍ତଙ୍କୁ ପରିମାପିନ କରିଦେଇଛି। ଅନନ୍ତ ଭୂର୍ଭୁବ ସ୍ୱ ମ ଜନ ତପ ସତ୍ୟ ସତ୍ୟଲୋକକୁ ପରିମାପିତ କରି ସତ୍ୟ ଧାରା ରୂପରେ ଜୀବକୁ କୃପା କରିବା ପାଇଁ ଆପଣ ବର୍ଷଣ କରିଛନ୍ତି। ଏକୈବ ମାୟା ପରମେଶ୍ୱରସ୍ୟ, ଏଇ ପରମେଶ୍ୱରଙ୍କର ସେ ଗୋଟିଏ ପରିମାପିନୀ ମାୟା ଶକ୍ତି, ଶବ୍ଦ ଶକ୍ତି, ବିଶ୍ୱ ପ୍ରାଣ ଧାରଣର ଶକ୍ତି। ସ୍ୱକାର୍ଯ୍ୟ ଭେଦା ଦ୍ରବତୀ ଚତୁର୍ଦ୍ଧା, ନିଜ କାର୍ଯ୍ୟ ଭିତରେ ଚାରି ପ୍ରକାରରେ ପ୍ରକାଶିତ ହେଉଛି। ଭୋଗ ସମୟରେ ଭବାନୀ ରୂପରେ, ସମରରେ ଜୀବନ ଚଳନମାନର ସମସ୍ତ କ୍ଲେଷ୍ଟତାର ଦୁର୍ଗତି ନାଶନ ବେଳେ ଦୁର୍ଗା ରୂପରେ, ପୁଣି କ୍ରୋଧରେ ସମସ୍ତ ବୃତ୍ତି ପ୍ରବୃତ୍ତିର ଧ୍ୱଂସକାରିଣୀ ରୌଦ୍ର ରୂପରେ କାଳୀ ରୂପରେ, ଆଉ ସର୍ବଦା ଆନନ୍ଦ ହ୍ଲାଦିନୀ ଶକ୍ତି ଧାରା ରୂପରେ ରାଧା ତତ୍ତ୍ୱ ରୂପରେ ବିଷ୍ଣୁ ରୂପରେ ପୁରୁଷୋତ୍ତମ ରୂପରେ ପ୍ରକାଶିତ ଆପଣ ପ୍ରଭୁ। ଆପଣଙ୍କର ସେଇ ମନାମ ହେ ଚାରୁ ବେଦସ୍ୟ ନାମ, ଆପଣଙ୍କ ଚାରୁ ମନୋନୀତ ନାମକୁ ଜପ କରିବା ପାଇଁ ମୋ ଭିତରେ ଶକ୍ତି ଭରି ଦିଅନ୍ତୁ ପ୍ରଭୁ। ଗୋଟିଏ ବିଶ୍ୱ ପ୍ରାଣ ଚୈତନ୍ୟ ଧାରା ସ୍ୱୟମ୍ଭୁ ପୁରୁଷୋତ୍ତମ ପରମେଶ୍ୱରଙ୍କ ଶରୀରର କାୟା କଳେବରର ପରିମାପିନୀ ଶକ୍ତି ଏଇ ସତନାମ। ସୁରତ ଧାରା ପ୍ରାଣନ ସ୍ରୋତରେ ନିଜ କାର୍ଯ୍ୟ ଭେଦରେ ଚାରୋଟି ଅକ୍ଷରରେ ପ୍ରକାଶିତ ଏଇ ସତନାମ। ଭୋଗ ବେଳେ ତାର ଭବାନୀ ରୂପ, ସମର ବେଳେ ତାର ଦୁର୍ଗତି କ୍ଲେଶ ଜୟକାରିଣୀ ଦୁର୍ଗା ରୂପ, କ୍ରୋଧ ସମୟରେ କାଳୀ, ଆଉ ହୃଦପୁରରେ ଭକ୍ତର ଆନନ୍ଦ ଦାନ ଶକ୍ତି ରୂପରେ ବିଷ୍ଣୁ ରୂପରେ ପ୍ରକାଶିତ ସ୍ୱୟମ୍ଭୁ ପୁରୁଷୋତ୍ତମ ରୂପ, ପ୍ରେମମୟ ରୂପ। ତେଣୁ ତ ସିଏ ବିଷ୍ଣୁ, କାରଣ ବିଶତି ଆଶାତତି ଇତି ବିଷ୍ଣୁ, ସମଗ୍ର ବିଶ୍ୱକୁ ଆଚ୍ଛାଦନ କରି ରଖେ ଏଇ ଶବ୍ଦ ସ୍ପନ୍ଦନର ଧାରା।
କାବ୍ୟିକ ଛନ୍ଦରେ ପ୍ରଭୁ ସେଦିନ କହିଲେ, ଦେଖ, ଜୀବନ ଚଳେ ଯେଉଁ ସମ୍ବେଗରେ, ଆତ୍ମା ବୋଲି ଜାଣିଥା ତାହା, ଧାରଣ ପାଳନ ଆଧିପତ୍ୟର ସମ୍ବେଗ କିନ୍ତୁ ଥାଏ ସେଥିରେ ତାହାରି ରାହା। ଆଉ ଆତ୍ମଦର୍ଶନ କାହାକୁ କୁହେ? ନିଷ୍ଠା ନିପୁଣ ଅନୁନୟନରେ ଦୀପ୍ତ ଦୃଷ୍ଟି ନେଇ ଖୁଣ୍ଟି ନାଟି ନିଜକୁ ଦେଖି ଅର୍ଥାନ୍ୱିତ ସଂଗତିରେ ପ୍ରତ୍ୟୟ ଜ୍ଞାନ ଯାହାର ଥାଏ। ଅପୂର୍ବ ଏ ବାଣୀଟି ଭିତରର ଗଭୀର କଥା ହେଲା, ଦର୍ଶନ ଅଧ୍ୟାୟର ଅନୁଶ୍ରୁତିର 25 ନମ୍ବର ସେଇ ଶ୍ଲୋକରେ ପ୍ରଭୁ କହୁଛନ୍ତି। ଆସନ୍ତୁ ଶୁଣିମା ପ୍ରଭୁଙ୍କର ଆତ୍ମଦର୍ଶନର ସରଳ ତରଳ ପାବନ ନାମାମୃତର କଥା। ସେଦିନ ଥିଲା 10 ଜୁନ ମାସ 1949 ମସିହାର ବେଳ। ସାଧକ ପରିବେଷ୍ଟିତ ପରମ ପୁରୁଷ ସ୍ୱୟମ୍ଭୁଙ୍କର ମରଦେହରେ ବ୍ରାହ୍ମୀଦ୍ୟୁତି ବିଚ୍ଛୁରିତ ମୁହୂର୍ତ୍ତର କଥା ଇଏ। ପ୍ରଭୁ କହିଲେ, ସଦ୍ଗୁରୁଙ୍କ ଭିତର ଦେଇ ପରମ ଚୈତନ୍ୟ ବୋଧ ଲାଭ କରିବାକୁ ଚାହେଁ ଆମେ। ଏଗୁଡ଼ିକ ସମ୍ବନ୍ଧରେ ଅନ୍ତର୍ମୁଖୀ ହୋଇ ଅନୁଧ୍ୟାନ ହିଁ ଅର୍ଥ ଚିନ୍ତା। ତଜ୍ଜପୋ ତଦର୍ଥ ଭାବନାଞ୍ଚର ପତଞ୍ଜଳ ଦର୍ଶନରେ ଏକ ସହଜ ସାଲଳିତା। ନାମର ଅର୍ଥ ଚିନ୍ତା କ'ଣ ନା, ମନେ ମନେ ନାମ କରିବାକୁ ହୁଏ ଆଉ ନାମର ଗନ୍ତବ୍ୟ ସମ୍ବନ୍ଧରେ ଚିନ୍ତା କରିବାକୁ ହୁଏ। ନାମ କରି କରି ଉପଲବ୍ଧି ଜାଗେ ଯେ ନାମ ହିଁ ହେଉଛି ମୋର ଆଉ ଯାହା କିଛି ବିଶ୍ୱ ବ୍ରହ୍ମାଣ୍ଡର ସବୁର ଛନ୍ଦନ ପତନର ମୂଳ ଧାରା। ନାମ ନାମୀର ସଙ୍ଗରେ ଆମମାନଙ୍କର ଅଚ୍ଛେଦ୍ୟ ଓ ଅଭିନ୍ନ ସମ୍ପର୍କ ଜାଗରଣ କରିବାକୁ ପଡ଼େ, ଅନୁଭବ କରିବାକୁ ପଡ଼େ, ପ୍ରସାରଣ କରିବାକୁ ପଡ଼େ। ଏଇଠି ଯେତେବେଳେ ବୋଧର ମଧ୍ୟରେ ଆସିଯାଏ, ସେତେବେଳେ ଏହା ତୁଳନାରେ ଆଉ ସବୁ ଅଳିଆ ତଳିଆ ଲାଗେ, ଅଳନ୍ଧୁ ଲାଗେ ଆମ ମନରେ। ନାମ ନଦୀରେ ନାମ ନାମୀଙ୍କ ଭିତରେ ରତି ହେଲେ ହିଁ ହେଇଗଲା ରେ ବାବୁ। ସେତେବେଳେ ଜଗତର କୌଣସି ଆକର୍ଷଣ ମଣିଷକୁ ବିଚଳିତ କରିପାରେ ନାହିଁ। ଏକ ପ୍ରଶାନ୍ତ ସ୍ମିତ ଦୃଷ୍ଟି ଉଦ୍ଧାର କରା କିରଣ ଢାଳି ପ୍ରଭୁ କହିଲେ, ଦେଖ, ମନେ ରଖିବାକୁ ହେବ, ଇଷ୍ଟ ଗୁରୁ ହେଉଛନ୍ତି ପୁରୁଷୋତ୍ତମ ଆଉ ତାଙ୍କର ଚିନ୍ମୟ ସତ୍ତା ହେଉଛି ନାମ। ଏଇ ଦୁହେଁ ଅଭେଦ୍ୟ। ତେଣୁ ସାଧାରଣତଃ ପ୍ରଥମେ ମଣିଷ ସକାମ ପାଇଁ ଯାଏ, ତାପରେ ସେଇ ମଣିଷଟି ଅର୍ଥାତ୍ ଏଇ ଇଷ୍ଟଙ୍କ ପ୍ରତି ଯେତେବେଳେ ତାର ଭଲ ପାଇବା ଜାଗି ଉଠେ, ସେତେବେଳେ ଧୀରେ ଧୀରେ ନିଷ୍କାମରେ ତା ପରିଣତ ହୁଏ। ଚୈତନ୍ୟ ଦେବ ତ ଆସିଥିଲେ ନା, ଠାକୁର କହୁଛନ୍ତି, କିନ୍ତୁ ତାଙ୍କ ସାଥିରେ ମାତ୍ର ପୁରୀରେ ଆସିଲା ବେଳେ 3.5 ଜଣ ଭକ୍ତ ଥିଲେ। ପ୍ରତ୍ୟେକ ମହାପୁରୁଷଙ୍କ କ୍ଷେତ୍ରରେ ଏହିପରି ଘଟେ ବାବୁ। ପ୍ରକୃତ ଭକ୍ତ ଯେଉଁମାନେ, ସେମାନେ ମର୍ମ ବୁଝନ୍ତି ଓ ତାଙ୍କଠାରୁ ଖାଣ୍ଟି ଜିନିଷଟି ସଞ୍ଚାରିତ ହୋଇଥାଏ। ତେଣୁ କୁହାଯାଏ, ସାଧୁ ସଙ୍ଗ ମୋହି ଦେହନିତ ପରମ ପିତା ଦାତା, ପରମ ଗୁରୁ ଦାତାର, ମୋତେ ସାଧୁ ସଙ୍ଗ ଦିଅ। ହିରଣ୍ୟ ଗର୍ଭ ତାକୁ କୁହେରେ ବାବୁ। ମୁନି ଋଷିମାନେ ହିରଣ୍ୟ ଲୋକ କହନ୍ତି। ଶ୍ରୀ ଶ୍ରୀ ଠାକୁର ଅତି ଗଭୀର ସାଧନା ତତ୍ତ୍ୱ ପ୍ରକାଶ କରି ସେଦିନ କହିଲେ, ହିରଣ୍ୟ ଗର୍ଭ କହୁ କାରଣ ଗୋଟିଏ ରେଜିଅନ ଅଛି, ଲୋକ ଅଛି, ଇଲାକା ଅଛି, ଯେଉଁଥିରେ ପ୍ରକୃତି ଆଉ ପୁରୁଷ ସଂଯୋଗ ସୂତ୍ର ସେଇଠୁ ଉଦ୍ଭବ ହୁଏ। କେମିତି ନା ଯେମିତି ଝରଣାର ପାଣିର ଉତ୍ସ ସୃଷ୍ଟି ହୁଏ। ଆଉ ତ୍ରିକୁଟି ଓ ଦଶମ ଦ୍ୱାରର ମଝିରେ ଯେଉଁ ଡାର୍କ ଷ୍ଟେଜ ଅଛି, ଅନ୍ଧକାର ସ୍ତର ଅଛି, ସେଇ ଅନ୍ଧକାର ସ୍ତରର ତାକୁ ଯେତେବେଳେ ତୁମେ ଅତିକ୍ରମ କରିବ, ସେତେବେଳେ ଯେଉଁ ଲୋକ, ଯେଉଁ ରେଜିଅନ ପାଇବ, ସେଇଟି ହେଲା ହିରଣ୍ୟ ଲୋକ। ଏଇ ଡାର୍କ ଷ୍ଟେଜରେ ଅନେକଟା ବିଲୀନ ହେଇଯାଏ। ତା ଲାଇଟ୍ ଲାଇକ୍ ମର୍ଣ୍ଣିଂ ସନ୍। ହିରଣ୍ୟ ଲୋକ ହେଲା ସେଇ ପ୍ରାତ ସୂର୍ଯ୍ୟ ପରି ଉଜ୍ଜଳ ପ୍ରଭାତୀ ଅରୁଣିମାର ଚିର ଜାଜ୍ୱଲ୍ୟମାନ। ଆବେଗ ଭରେ ଶ୍ରୀ ଶ୍ରୀ ଠାକୁର କହି ଚାଲିଛନ୍ତି, ନାମ ସାଧନାର ଭିତର ଦେଇ ମଣିଷ ଯେତେ ଉଚ୍ଚ ଲୋକକୁ ଯାଏ ସେତେ ଭଲ। ସଂକ୍ଷେପରେ କହୁଛି ଶୁଣ। ପିଣ୍ଡ ଲୋକ ଠାରୁ ସୋହଂ ପୁରୁଷ ଅତିକ୍ରମ କରି ସତ୍ୟ ଲୋକକୁ ଯିବାକୁ ହୁଏ ବାବୁ। ସେଠାରେ ଅଛି ସିଡ୍ ଅଫ୍ ଏଭ୍ରିଥିଙ୍ଗ, ସବୁ କିଛିର ବୀଜ। ସେଠାରେ ଅଗମ ଓ ଅଲୋକ ଲୋକ ଦିଗକୁ ଗତି କରିବାକୁ ହୁଏ।
ସମସ୍ତ ବୀଜ ହିଁ ଶବ୍ଦାତ୍ମକ ନାମର ଅଙ୍ଗୀକୃତ ରୂପ ତରଙ୍ଗ। ଗୋଟିଏ ଗୋଟିଏ ବୀଜ ଗୋଟିଏ ଗୋଟିଏ ବିରାଟ ଲୋକର ପ୍ରତୀକ। ସତନାମ ହେଲା ଅନାଭି ନାମ। ଏହା ମଧ୍ୟରେ ଅଛି ମେକାନିଜିମ୍ ଅଫ୍ ଭାଇବ୍ରେସନ, ସମସ୍ତ ସ୍ପନ୍ଦନର ମୂଳ ସୂତ୍ରୀକୃତ ଉତ୍ସ ଧାରା, ସ୍ପନ୍ଦନର ମୂଳ ସ୍ରୋତ ବା ମରକୋଜ ହେଲା ଏଇ ସତନାମ। ଏଇ ନାମ ବିଧିମତ କରିଲେ ଏପରି ପ୍ରେରଣାର ସୃଷ୍ଟି ହୁଏ, ଯେଉଁଥିରେ ବିଭିନ୍ନ ସ୍ତରର ବୀଜାତ୍ମକ ନାମର ଅନୁଭୂତି ଜାଗେ। ଆମ୍ଭମାନଙ୍କର ଏଇ ନାମ ଶବ୍ଦ ରୂପରେ ଅନୁଭବ କରାଯାଏ ନାହିଁ, କାରଣ ଆମମାନଙ୍କର କାୟାକଳ୍ପର ମାଲିନ୍ୟ ଅନେକଟା ଅଛି, ସଂସ୍କାରିତ ହେବାକୁ ହୁଏ। କିନ୍ତୁ ସମସ୍ତ ସତ୍ତାର ଭିତର ଦେଇ ଯେଉଁ ଅନୁଭବଟି ହୁଏ, ଏଇଟି ତାର ଶାବ୍ଦିକ ପ୍ରକାଶ। କେତେଟା ବୁଝେଇବାକୁ ଗଲେ ଠାକୁର କହୁଛନ୍ତି, କେତେଟା ପିଆଜର ଖୋସା ଭଳି, ଗୋଟିଏ ପରେ ଗୋଟିଏ ଖୋସା କାଟିଦେଲେ ପରେ ପରେ ଖୋଲୁ ଖୋଲୁ ଆଉ କିଛି ନଥାଏ, କୌଣସି ଖୋସା ନାହିଁ, ନିର୍ଲିପ୍ତ ବିଲୀନ ଅବସ୍ଥା। ସେଠାରେ ଚରମ, ତାହା ହେଉଛି ଫାଇନାଲ। ଭଜନ ଆଉ ନାମର କ୍ରମ ଉପରେ ଏଇଟି ବୁଝିବାକୁ ହବ। ଯାହାର ଯେପରି ତାର ସେପରି ହୁଏ। ସମସ୍ତଙ୍କର ଦ୍ରୁତତ୍ୱ ଏକ ଧରଣର ନୁହେଁ। ପ୍ରଭୁ ଭକ୍ତାଧୀନ ତ ସେଦିନ ନିଜକୁ ପ୍ରକାଶ କରି କହିଲେ, ସୋହଂ ସ୍ତରରେ ଯାହା ଦେଖାଯାଏ ତା ସାଙ୍ଗରେ ନିଜକୁ ଆଇଡେଣ୍ଟିଫାଇଡ, ଏକୀଭୂତ କରିବା ଭଳିଆ ମନେ ହୁଏ। ମୁଁ ସବୁ ହେଇଛି, ଗଛ, ପତ୍ର, ବୀଜ, ଜୀବ, ଜନ୍ତୁ ସବୁ ମୁଁ। ଏହିପରି ଅନୁଭବ ଯେତେବେଳେ ଆସେ, ଏଇ ଅନୁଭୂତିର ଭିତର ଦେଇ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭର ଆତ୍ମବୋଧ ଜାଗି ଉଠେ। ସହଜ ସରଳ ମାନବୀୟ ଜୀବନର କଥା ଛଳରେ ଭକ୍ତ ଗହଣରେ ଆତ୍ମଭୋଳା ପ୍ରେମମୟ ନିଜକୁ ବାସୁଦେବ ରୂପର କି ଅପୂର୍ବ ବ୍ୟାଖ୍ୟା। ଅନୁଭୂତିର ଭିତର ଦେଇ ସର୍ବଭୂତରେ ଯେ ଆତ୍ମବୋଧ ଆସେ, ସେତେବେଳେ କାହାର କ୍ଷତି ହେଲେ ମନେ ହୁଏ ଯେମିତି ମୋର କ୍ଷତି ହେଇଯାଉଛି। ଏଇଟା ଯେମିତି ଥିଲା ତାଙ୍କ ନିଜର ଆତ୍ମଚିନ୍ତନର କଥା। କାହାର ଲାଭ ହେଲେ ମନେ କରେ ମୋର ଲାଭ ହେଉଛି। ତେଣୁ ସମସ୍ତଙ୍କୁ ସ୍ୱାର୍ଥ ବୁଦ୍ଧି ବୋଧଟା ମୋ ଭିତରେ ଆହୁରି ଅନିବାର୍ଯ୍ୟ, ମୁଁ ବିଶାଳ ଅନନ୍ତ ହୋଇ ଦେଖାଦିଏ। ସ୍ୱାର୍ଥବୋଧ ମୋର ଯେତେ, ବୋଧ ଆଉ କାହାର ନାହିଁ। ଗମ୍ଭୀର ହେଇ ଉଠିଲେ। ପାଖରେ ବସିଥିବା ଲୀଳା ପାର୍ଶ୍ୱଦ ଜିଜ୍ଞାସୁ ଜଣକ ପ୍ରଶ୍ନ କଲେ, ପ୍ରଭୁ, ବିଭିନ୍ନ ସ୍ତରର ନାମ କ'ଣ ସେଇ ସବୁ ସ୍ତରର ବୋଧ ଅନୁସାରେ ଶୁଣା କଥାରେ ହୁଏ? ହସିକିରି ପ୍ରଭୁ କହିଲେ, ଆରେ ପାଗଳ, କର କରି ବୁଝ, କହି ତ ଦେଲି। ଶୁଣା କଥାରେ ମଜଗୁଲ କ୍ଷଣିକ ହେବା ଅପେକ୍ଷା ଅନୁଭୂତିରେ ଜାଗରଣ କର, ଏକୁ ତ କୁହା ଭଜନା ନା। ପୁଣି ଆବେଗରେ ସୁର ଧରି କହିଲେ, ଦେଖ, ଶୁଣ, ବୁଝ ସବୁ ହିଁ ନିୟମନି ତତ୍ପରତାରେ, କାହାର ସାଥିରେ କେଉଁଠି ଅଛି, ଅମେଳ ବି ହିଁ ହୁଏ କେଉଁଠାରେ। ମେଳଟି ଯେପରି ପାଇଲ ତୁମେ, ଅମେଳର ବି କି କାର୍ଯ୍ୟ ହୁଏ, ବୁଝିନେ କରି ଦେଖିନେ ତୁ ସତ୍ତା ବିଭବ କ'ଣ କୁହେ। ଏ ବାଣୀଟି ଅନୁଶ୍ରୁତିର ଦର୍ଶନ ଅଧ୍ୟାୟର 77 ନମ୍ବର ଶ୍ଲୋକ। ଅନୁରାଗାତ୍ମିକା ଭକ୍ତି ହେଉଛି ଆମମାନଙ୍କର ଆଲମ୍ବନୀୟ। ଏଇ ଅନୁରାଗାତ୍ମିକା ଭକ୍ତିର ମିଳନ ଯେଉଁଠି ଥାଏ, ସେଠି ସମସ୍ତଙ୍କର ମେଳ ହୁଏ। ଅମେଳ ହୁଏ ପ୍ରଭୃତି ସାଥିରେ ମିଶିବା ଭିତରେ। ଏହା ହିଁ ୟା ଭିତରେ ସତ୍ତା ବିଭବ ନଥାଏ। ସାଧନ ପଥରେ ସତ୍ତା ବିଭବ କ'ଣ ଆଉ ତାହାକୁ ପାଇବାକୁ ନିଜକୁ କିପରି ପ୍ରସ୍ତୁତ କରିବ, ସେ ପ୍ରସଙ୍ଗରେ ରସୋଚ୍ଛଳ ଅଥଚ ସହଜ ଗଭୀର ସାଧନାର ଅନ୍ତଃପ୍ରାଣ ନିର୍ମାଣର ସଂକେତ ଦେଇ ପ୍ରଭୁ କହିଲେ, ଅରଣ୍ୟ ତୋର ମନ, ବାଛି ବୁଛି ଶବ୍ଦ ନେଇ କର ତାର ଶୋଧନ। ନିଜର କାୟା କଳେବର ଶୋଧନ କଥା କହୁଛନ୍ତି। ଆମେ କେତେ ଜଣ ଏତେ ଦିନ ଧରି ଆମ କାୟାକଳବର ଶୋଧନ ବିଷୟରେ ଅନ୍ତର୍ଦୃଷ୍ଟି ନିକ୍ଷେପ କରିଛେ? ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯଜନ ବା ଆତ୍ମଚିନ୍ତନର କଥା, ମନ୍ତ୍ର ସାଧନର କଥା କହିଛନ୍ତି। ଆଉ ଏ ମନ୍ତ୍ର ସାଧନ କଲେ ମଣିଷ ଭିତରେ ଏକ ବିଭୂତିପୂର୍ଣ୍ଣ ଗୁଣ ସୃଷ୍ଟି ହୁଏ। ତାର ଶବ୍ଦ ହେଉଛି ତିତିକ୍ଷା। ସାଧକମାନେ ତାକୁ ତିତିକ୍ଷା କୁହନ୍ତି। ଆଙ୍ଗିରସ ଋଷି କହିଲେ, ଯତ୍ ତିତିକ୍ଷତି ସ ଏବ ସର୍ବ ଅନୁଭବତି, ସ ଏବ ତରତି। ଯିଏ ତିତିକ୍ଷାକୁ ଲାଭ କରିପାରିଲା, ସେ ସବୁ ଅନୁଭବ କରିପାରିଲା, ସେ ତରି ଯାଇପାରିଲା। ଏଠି ତିତିକ୍ଷା କ'ଣ? ତିତିକ୍ଷା ସାଧନ ଅର୍ଥ ପୂର୍ବ ଜନ୍ମର ଯେଉଁ ଦୁଃଖ ଏଇ ଜୀବନରେ ଆମେ ଲାଭ କରୁଛେ, ତାହା ହିଁ ପ୍ରାରବ୍ଧ। ଆଉ ସେଇ ନିର୍ଦ୍ଧାରିତ ପ୍ରାରବ୍ଧ ଦୁଃଖର କୁ ଧୈର୍ଯ୍ୟର ସହ ସହି ତାକୁ ନିୟନ୍ତ୍ରଣ କରିବା ହେଉଛି ଭାଗ୍ୟଶୀଳତାର ପରିଚୟ। ଏଇ ମାନସିକ ଅନୁଭୂତିର ସ୍ଥିରତା ହିଁ ହେଉଛି ତିତିକ୍ଷା। ବାକ୍ୟଟି ହେଲା, ପୂର୍ବଜନ୍ମନି ଯା ଦୁଃଖ ଲବ୍ଧତେ ପ୍ରାରବ୍ଧବଶତଃ ଅଚିନ୍ତୟେନ ତତ୍ସହନଂ ତିତିକ୍ଷେତି ପ୍ରଚକ୍ଷତେ। ପୂର୍ବ ଜନ୍ମର ଯେଉଁ ଦୁଃଖ ମଣିଷ ପ୍ରାରବ୍ଧ ବଶରେ ଲାଭ କରେ, ତାର ଏଇ ଭବ ସଂସାରରେ ପୁତ୍ର, କନ୍ୟା, ସ୍ତ୍ରୀ, ପରିବାର ପରିଜନ, ଆତ୍ମୀୟ ସ୍ୱଜନକୁ ନେଇ ଯନ୍ତ୍ରଣା ସିକ୍ତ ହୁଏ, ତାହା ହିଁ ହେଉଛି ଭବଜ୍ୱାଳା। ଆଉ ସେଇ ଭବଜ୍ୱାଳାରୁ ମୁକ୍ତି ପାଇବାର ଏକମାତ୍ର ଆଲମ୍ବନୀୟ ହେଲା ପ୍ରଭୁଙ୍କର ଚୈତନ୍ୟ ବିଗ୍ରହ ସତନାମକୁ ନିଜର ଅନ୍ତ ପ୍ରାଣ ସ୍ରୋତରେ, ଅର୍ଥାତ୍ ସୁରତ ଧାରା ସାଙ୍ଗରେ ସଂଯୋଗୀକରଣ କରିବାକୁ ପଡ଼ିବ। ଏହି ସଂଯୋଗୀକରଣ କରିବାରେ ଯିଏ ଯେତେ ସାର୍ଥକ, ତାର ଆଧିକାରିକ ବ୍ୟକ୍ତିତ୍ୱ ସେ ସେତେ ଲାଭ କରେ। ଆଧିକାରିକ ବ୍ୟକ୍ତିତ୍ୱ ହିଁ ସତ୍ତା ବିଭବ ସ୍ପଷ୍ଟ ବୋଧାୟନ ରୂପ। ସେଦିନ ଥିଲା ଜୁନ ମାସର 10 ତାରିଖ, 1949 ମସିହା। ପ୍ରଭୁ ସତ୍ତା ବିଭବ ପାଇଁ ମନର ଶୋଧନ ପ୍ରକ୍ରିୟାର ମନ୍ତ୍ର ବା ନାଦ ସାଧନକୁ ଭଜନ ବୋଲି ଆଖ୍ୟା ଦିଅନ୍ତି। ସାଧନରତ ହେବାକୁ ହେଲେ ପ୍ରଭୁ କହିଲେ, ପିତୃପୁରୁଷଙ୍କର ଚଳନାର ମଧ୍ୟରେ ଯଦି ପବିତ୍ରତା ନଥାଏ, ତେବେ ସନ୍ତାନର ଜୈବୀ ସଂସ୍ଥିତିର ଆଧ୍ୟାତ୍ମିକ ଚଳନ ପକ୍ଷରେ ତାହା ଅନୁକୂଳ ହୁଏ ନାହିଁ ବାବୁ। ସେଠାରେ ଗୋଳମାଳ ହେଲେ ଆଗେଇ ଯାଇ ହୁଏ ନାହିଁ। କଥାରେ ଅଛି, ପଞ୍ଚଭୂତର ଫାନ୍ଦେ ବ୍ରହ୍ମ ପଡ଼ି କାନ୍ଦେ। ଆମ୍ଭମାନଙ୍କର ବୈଧାନିକ ସଂସ୍ଥିତି ଯେପରି, ବୋଧ ଓ ଚଳନ ବି ହୁଏ ଠିକ୍ ସେହିପରି। କୌଣସି କିଛି କରିବାକୁ ହେଲେ ତଦନୁରୂପ ଦୈବୀ ସଂସ୍ଥିତି ଦରକାର। ଆଉ ଆଖି ନଥିଲେ କ'ଣ ଆମେମାନେ ଦେଖିପାରିବା? ସେ ଚିର ଚକ୍ଷୁଷ୍ମାନ ହେବା ପାଇଁ ସଚିଦାନନ୍ଦ ଘନ ବିଗ୍ରହ ପ୍ରତିଟି ହତଚେତନ ଜୀବ ଭିତରେ ଏଇ ଚୈତନ୍ୟ ଧାରା ଧରି ଦେଇଛନ୍ତି। ସେଦିନ ଜଣେ ପ୍ରଶ୍ନ କରିଥିଲେ, ପ୍ରଭୁ, ଯେଉଁମାନେ ସାଧନାରତ, ପ୍ରବୃତ୍ତିର ଟାଣ ସାଧାରଣ ଲୋକଙ୍କ ଠାରୁ ତାଙ୍କ ଉପରେ ବୋଧହୁଏ ବେଶୀ ଜୋର ଖଟାଏ? ହସି ହସି କହିଲେ, ହଁ, ବାହାରକୁ ଦେଖିବାକୁ ଗଲେ ସାଧନା ରୂପେ ଦେଖାଯାଉଥିବା ଲୋକ ବେଶୀ ପ୍ରବୃତ୍ତିମୁଖୀ ଝୁଙ୍କ ହୁଅନ୍ତି, କାରଣ ସୁରତଟା ତାଙ୍କର ସେତେ ଜୀବନ୍ତ ହୋଇଥାଏ। ଯେଉଁମାନେ ଅନୁରାଗ ନେଇ ସାଧନା କରନ୍ତି, ପ୍ରବୃତ୍ତିର ଟାଣ ତାଙ୍କୁ ବେଶୀ ଘାଇଲା କରିପାରେ ନାହିଁ। କିନ୍ତୁ ସାଧନାର ଭିତରେ ଯଦି ଅନୁରାଗ ନ ରୁହେ, ଖାଲି କସରତ କରି ଚାଲିଥାଅ, ଅସଲରେ ପ୍ରବୃତ୍ତି ଦିଗରେ ମନ ପଡ଼ି ରହିଥାଏ, ତାହେଲେ ମୁସ୍କିଲ ହୁଏ, ପଥଭ୍ରଷ୍ଟ ହେବାକୁ ହୁଏ। ଇଷ୍ଟାନୁରାଗ ହିଁ ଆମମାନଙ୍କର ଉଦ୍ଧାତା କଥା। ସେଦିନର ବାଣୀଟି ଥିଲା ଜୁନ ମାସ 10 ତାରିଖ 1949 ମସିହାର କଥା। ଅସଲ କଥା, ଏଇ ଇଷ୍ଟାନୁରାଗ ହେଉଛି ରାଗାତ୍ମିକ ଭକ୍ତି ବା ଇଷ୍ଟାନୁସରଣ। ଏହା ହିଁ ସତ୍ତାର ବିଭବ ଓ ମନଶୋଧନର ସହାୟକ। ତିତିକ୍ଷା ପରି ଦେବଦୁର୍ଲଭ ଗୁଣରାଜି ସୃଷ୍ଟି କରିପାରେ ମଣିଷ ଯେତେବେଳେ ତା କାୟା କଳେବରରେ, ସେତେବେଳେ ଆଧିକାରିକ ବ୍ୟକ୍ତିତ୍ୱ ଲାଭ କରାଯାଇଥାଏ। ତେଣୁ ଦେଖାଯାଏ, ଅନେକ ସାଧକଙ୍କ ଭାଗ୍ୟରେ ଅପବୋଧାୟନ ସୃଷ୍ଟିରେ ଭ୍ରଷ୍ଟତା ଦେଖାଦିଏ। ତେଣୁ ରାଗାନୁଗ ଭକ୍ତି ହେଲା ଇଷ୍ଟାନୁସରଣ। ପ୍ରଭୁଙ୍କ ଭାଷାରେ ଇଷ୍ଟାନୁରାଗ ହିଁ ଆମ୍ଭମାନଙ୍କର ଉଦ୍ଧାତା। ବ୍ୟାସଦେବଙ୍କର ଗୋଟିଏ ଅପୂର୍ବ ଉଦ୍ଘୋଷ ଶ୍ରୀମଦ୍ ଭଗବତ ଏକାଦଶ ସ୍କନ୍ଦର ଏଠି ଉଲ୍ଲେଖ କଲେ ଆମମାନଙ୍କୁ ବୁଝି ହେବ। ଇଷ୍ଟାନୁରାଗାନୁଗ ଭକ୍ତିର ଘୋଷଣା, ଯାହା ପରାଶାନ୍ତିର ଉଦ୍ଧାର ସୂତ୍ରର ଉଦ୍ଧାତା ବୋଲି ଠାକୁର କହିଲେ, ବ୍ୟାସଦେବ ତାକୁ ଅପୂର୍ବ ଭାବରେ ତାଙ୍କର କାବ୍ୟିକ ଢଙ୍ଗରେ କହିଛନ୍ତି, ଭକ୍ତିଂ ହରୌ ଭଗବତୀ ପ୍ରହନନ୍ତ୍ରଜସ୍ରୋ ମାନନ୍ଦ ବାଷ୍ପକୁଲୟା ମୁହୁରୁଦ୍ୟମାନ ବିକ୍ରୀଦ୍ୟମାନ ହୃଦୟ ପୁଲକାର୍ଚିତାଙ୍ଗୋ ନାତ୍ମାନମସ୍ମରନ୍ ମାବୀତି ମୁକ୍ତଲିଙ୍ଗଃ ଇତ୍ୟୁଚ୍ୟୁତାଡଙ୍ଘ୍ରିଭବ ତନୁବୃତ୍ତ୍ୟା ଭକ୍ତି ବିରକ୍ତି ଭଗବତ୍ ପ୍ରବୋଧଃ ଭବନ୍ତି ବୈ ଭଗବତସ୍ୟ ରାଜନୋ ତତଃ ପରାଂ ଶାନ୍ତିମୁପଚୈତ ଦୁଃଖାତ୍। ଶ୍ରୀମଦ୍ ଭାଗବତର ଏକାମ ସ୍କନ୍ଦର ଅପୂର୍ବ ରାଗାନୁଗ ଭକ୍ତିର କଥା ପ୍ରଭୁଙ୍କ କଥାରେ।
ଏ ରାଗାନୁଗ ଭକ୍ତି ଅର୍ଥାତ୍ ଇଷ୍ଟାନୁରାଗ ଭକ୍ତି ସାଧକର ଅନ୍ତରର ଉଦୟ ହେଲେ ସାଧକର ଚିତ୍ତ ପୁଲକିତ ହୋଇଥାଏ। ଭକ୍ତିଂ ହରୌ ଭଗବତୀ ପ୍ରହନତତ୍ର ଯସ୍ରଃ ମାନନ୍ଦ ବାଷ୍ପକୁଳୟା ମୁହୁ ରୁଦ୍ୟମାନ। ଆନନ୍ଦାଶ୍ରୁ ନୟନରେ ଝରା ଦେୟ, ମୁହୁର୍ମୁହୁ ତାହା ଝରି ପଡ଼େ। ଆଉ ସକଳ ସାଧନାର ଫଳସ୍ୱରୂପ ପରମ ପବିତ୍ର ଶାନ୍ତି ତାର ଅନ୍ତଃକରଣରେ ଏଇ ଭକ୍ତ ଶିରୋମଣିଙ୍କର ଦୁର୍ଲଭ ଭକ୍ତ କୁହାଯାଏ। ନାଦ ସାଧନା ବା ମନ୍ତ୍ରଯୋଗ ସାଧନାର ପଥରେ ମଣିଷ ପଛେଇ ନ ଯିବା ପାଇଁ ଉତ୍ସାହ ଓ ପ୍ରାଣ ପ୍ରେରଣାର ଘନୀଭୂତ ସଚ୍ଚିଦାନନ୍ଦ ଘନ ବିଗ୍ରହ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖର କଥାମୃତ ଲହରଟି ମରମୀ ଭକ୍ତ ପ୍ରାଣରେ ଉତ୍ସାହର ଦିବ୍ୟ କଲ୍ଲୋଳ ଉନ୍ମାଦନା ସୃଷ୍ଟି କରିବ ଭାବି ଉଲ୍ଲେଖ କଲି। ପ୍ରଭୁ ସେଦିନ ଆବେଗ ସ୍ୱରରେ କହିଲେ, ସେ ହାତ ବଢ଼େଇ ଅଛନ୍ତି, ତାଙ୍କ ଆଡ଼କୁ ଥରେ ମାତ୍ର ଫେରି ଚାହଁ, ଦେଖ, ଜାବୁଡ଼ି ଧର, ଦେଖ କେତେ ସ୍ଫୂର୍ତ୍ତି, କେତେ ଆନନ୍ଦ। ସାଧୁମାନେ କେତେ ସାମ୍ରାଜ୍ୟ, ଧନ, ମାନ ଫୋପାଡ଼ି ଦେଇ ତାଙ୍କ ଚରଣରେ ଜୀବନକୁ ବଳି ଦେଇଛନ୍ତି ତ। ସେମାନେ ବେକୁବ ନୁହନ୍ତି ବାବୁ, ସେମାନେ ବୁଝିଛନ୍ତି କେଉଁଟାରେ କେତେ ସୁଖ। ମଣିଷ ଚାହେଁ ସତ୍ତା, ସୁସ୍ଥି, ଶାନ୍ତି, ତାହା ତାଙ୍କଠାରେ ହିଁ ମୂର୍ତ୍ତ। ଆଉ ସେଇ ମୂର୍ତ୍ତ ପ୍ରକଟ ମୂର୍ତ୍ତି ହେଲେ ପୁରୁଷୋତ୍ତମ। ଭକ୍ତମାନେ ଏଇଟିକୁ ଅନୁଭବ କରନ୍ତି ବୋଲି ତାଙ୍କ ଛଡ଼ା ଆଉ କିଛି ଚାହାନ୍ତି ନାହିଁ, ଚାହିଁବାର ବି ତାଙ୍କର କିଛି ନଥାଏ। ଏ ବାଣୀଟି ଥିଲା ତାଙ୍କର ସେଦିନ ସେଇ ଜୁନ୍ ମାସ 25 ତାରିଖ 48 ମସିହାର ବେଳର କଥା। ଆସନ୍ତୁ, ପ୍ରଭୁଙ୍କର ଅନେକ କଥା ନିଜସ୍ୱ ସ୍ତବନରେ ଗାଇ ଉଠିବା। ହେ ଅଖିଳେଶ୍ୱର ଅନୁକୂଳ ଲୋକ ବିଭୁ, ଅବତୀର୍ଣ୍ଣୋଷି ଭଗବାନ ସର୍ବଭୂତ ଆତ୍ମନାମ ଇଷ୍ଟାନୁରାଗାନୁଗ ଭକ୍ତି କରୁଣା କଲ୍ଲୋଳଦାୟକ ସମର୍ପିତା ଭକ୍ତଜନା ତାରୟନ୍ତି ନିତ୍ୟମ। ହେ ଅଖିଳ ଲୋକ ବିଭୁ, ଅନୁକୂଳ ରୂପରେ ଆପଣ ଅବତୀର୍ଣ୍ଣ ହୋଇ ସର୍ବଭୂତଙ୍କ ଆତ୍ମାରେ ଇଷ୍ଟାନୁରାଗାନୁଭକ୍ତି ନାମ ପ୍ରେମର କରୁଣା ଦାନ କରି, ସେଇ କରୁଣା ବଳର କଲ୍ଲୋଳ ଶକ୍ତିରେ ଦାନ କରି ସମର୍ପିତ ଭକ୍ତମାନଙ୍କୁ ସଂସାରର ହଜାର ହଜାର ଜନ୍ମର କର୍ମଫଳରୁ ଭବସିନ୍ଧୁକୁ ଉଦ୍ଧାର କରିଦେଇଛନ୍ତି। ହେ ପ୍ରଭୁ, ଆପଣଙ୍କ ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ। ଇତି ତାଙ୍କର ଦିନାତି ଦିନ ସନ୍ତାନ ଆର୍ଯ୍ୟଭୂଷଣ ଭଗତ ଚରଣ ନାୟକ।